ଦେଖନ୍ତୁ, ଗତ ଅଗଷ୍ଟ 14 ତାରିଖରେ ଯୋଉଟା ସର୍କିଟ ହାଉସରେ ଯୋଉ ଘଟଣା ଘଟିଛି, ସରକାରୀ ଗେଷ୍ଟ ହାଉସରେ, ଏବେ ପର୍ଯ୍ୟନ୍ତ ମୁଖ୍ୟ ଯୋଉ ଯେ ବୁକିଂ କରିଛନ୍ତି, ଏବେ ପର୍ଯ୍ୟନ୍ତ ଆମର ରାଉରକେଲା ପୋଲିସ ଧରି ପାରି ନାହାନ୍ତି। ଦେଖନ୍ତୁ, 7 ଜଣ ଯୋଉ କ୍ରିମିନାଲ ଯୋଉ ବନ୍ଧୁକ ରଖିଥିଲେ, ତାଙ୍କୁ ଧରିଦେବାର ବଡ ବାହାବାହି ନୁହଁ। ଏଠି ସବ୍ କଲେକ୍ଟର ଯୋଉ 15 ଦିନ ପର୍ଯ୍ୟନ୍ତ ଯାହାକୁ ଦେଇଛନ୍ତି, ଯୋଉମାନଙ୍କର ନା ଯୋଉମାନଙ୍କୁ ରଖିଛନ୍ତି, ଯୋଉ କ୍ରିମିନାଲ ମାନଙ୍କୁ ଆଶ୍ରୟ ଦେଉଛନ୍ତି, ଏଇଟା ପ୍ରଶ୍ନବାଚକ ହଉଛି କି ଏହା ହାତରେ କିଏ? ଆଜି 7 ଦିନ ହେଲାଣି, ଆମର ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ପୋଲିସ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି କି ବୁକିଂ ଖୁଲାସା କରୁନାହାନ୍ତି। ଦେଖନ୍ତୁ, ଆମେ ଯାହା ନା ଭାବୁଛୁ, ଗତକାଲି ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ସସ୍ପେଣ୍ଡ କରିଦେଇଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନିଜର ପର୍ସନାଲ ଗୋଟେ ପାର୍ଟି, ଯୋଉଟା କି ଆମର ଆଇନ ଶୃଙ୍ଖଳା ଭିତରେ ଆସେ ହିଁ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ 7 ଦିନ ହେଲାଣି, ପୋଲିସ ଚୁପ୍, ନିରବତା ରହିଛି। ଆଉ ଦେଖନ୍ତୁ, ଯାହାର ନାଁ ବି ଆମେ ଜାଣିଛୁ, ପ୍ରକାଶ ପାସୱାନ ନାଁ ଯାହା ବି ଆସୁଛି, ତାଙ୍କୁ ଆଶୀର୍ବାଦ ଦଉଥିବା ଲୋକ ହେଲା ଆମର ସାଂସଦ ଜୁଏଲ ଓରାମ। ମତେ ଯାହା ଲାଗୁଛି, ଜୁଏଲ ବାବୁଙ୍କର ଲେଟର ହେଡ ରେ ଏଇଠି ଆସିଥିବ, ସବ୍ କଲେକ୍ଟର ଅଫିସକୁ ଆସିଥିବ, ଯାହା ଦ୍ଵାରା ଜିଲ୍ଲା ପ୍ରଶାସନ, ଭାରତୀୟ ଜନତା ପାର୍ଟିର ସରକାର ଯୋଉଟା କି ଏଇ କ୍ରାଇମକୁ ସେମାନେ ଲୁଚେଇବା ପାଇଁ ପୁରା ପ୍ରୟାସ କରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ତଦନ୍ତ ଯାଉଛି, ଯାଉଛି, ଯାଉଛି କହୁଛନ୍ତି। ଆମେ ଆଡିସନାଲ ଏସପି କୁ ଦେଖା ହେଇଥିଲୁ, କାହିଁକି ଏସପି ମହୋଦୟ ନାହାନ୍ତି। ଆଉ ନିହାତି ଭାବେ ଏଇଟା ଘଟଣା ଛୋଟ କଥା ନୁହଁ ଆଜ୍ଞା। ଆଜି ଗୋଟେ ବଡ ବଡିଆଙ୍କର ଯୋଉ ମାନେ ସର୍କିଟ ହାଉସ ଟା, ଯୋଉଠି ବଡ ବଡ ଲୋକ, ଭିଭିଆଇପି, ଭିଆଇପି ଲୋକ ଆସିବେ, ଆଜି ସେମାନେ ଯଦି ସୁରକ୍ଷିତ ନାହାନ୍ତି, ତ ସାଧାରଣ ଜନତା ଏଇଟା ତ ଏଇଠି ମାନେ ଏଇଠି ସୁରକ୍ଷିତ ବୋଲିକିରି କିଛି ନାହିଁ।
କଣ ଡିମାଣ୍ଡ ରହୁଛି ଆପଣଙ୍କର?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ଯାହା ଯିଏ ବୁକିଂ କରିଥିବା କଥାକୁ, ତଥ୍ୟକୁ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆଣିନାହାନ୍ତି। ନିହାତି ଭାବରେ ରାଉରକେଲା ପୋଲିସ ସେଇ ତଥ୍ୟକୁ ଆଣୁ, ସିସିଟିଭି ଫୁଟେଜ ଆଣୁ, ସେଇ ଯୋଉ ରେକର୍ଡ ଯୋଉଟା ଦିଆ ହେଇଥିଲା ସେଇଟା ଆଣୁ। ଆଉ ନିୟମ ଭାବରେ ଯୋଉ 3 ଦିନ ପର୍ଯ୍ୟନ୍ତ ସର୍କିଟ ହାଉସରେ ବୁକିଂ ଥାଏ, 15 ଦିନ ପର୍ଯ୍ୟନ୍ତ କିଏ ପରମିଶନ ଦେଲା? ସବ୍ କଲେକ୍ଟର କୁ ବି ଟାଣନ୍ତୁ, ଜିଲ୍ଲା ପ୍ରଶାସନକୁ ବି ଟାଣନ୍ତୁ। ଯଦି ଆଇନ ଯଦି ରାଜ୍ୟରେ ଯଦି ଭଲ ରହିଛି, ତା ସହିତ ଆମର ଯୋଉ ଆଶୀର୍ବାଦ ରହିଛି ଆମର ଯୋଉ ବୁକିଂ କରିଥିବା ଯୋଉ ପିଲା ପାସୱାନକୁ, ନିହାତି ଭାବରେ ଆମେ ନିଜେ ଜାଣୁଛୁ କି ଜୁଏଲ ବାବୁଙ୍କର ବି ଏଠି ବଡ ହାତ ରହିଛି। କାହିଁକି ଆମେ ନିଜେ ବି ମିଡିଆରେ ଯେତେବେଳେ ଦେଖିଲୁ, ସେ ମିଡିଆକୁ ବି ଆଭଏଡ କରିଛନ୍ତି। ସେ ଏବେ ପର୍ଯ୍ୟନ୍ତ କ୍ଲାରିଫିକେସନ ଦଉନାହାନ୍ତି କି ସେଇଠି କଣ ହେଇଥିଲା। ନିହାତି ଭାବରେ ଏଇ ସରକାରରେ ଆଇନକୁ ବିଶୃଙ୍ଖଳା ଭଳି ଭାବୁଛନ୍ତି ଆଉ ବଡ ବଡିଆ ଲୋକଙ୍କୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ନିହାତି ଭାବରେ ତାଙ୍କର ଖୁଲାସା ହଉ।
ଦେଖନ୍ତୁ, ଆମେ ଯାଇଥିଲୁ ଯେଉଁ ବିଗତ ଦିନ 14 ତାରିଖ ଯେଉଁ ସର୍କିଟ ହାଉସରେ ଧରା ପଡ଼ିଛି ବନ୍ଧୁକ ବେପାରୀ, 107 ନମ୍ବର ରୁମ୍ରେ ପୁଲିସ ଜବତ କରିଛି। ଦେଖନ୍ତୁ, ସେ ରୁମ୍ଟା ବିଜେପି ଯୁବ ନେତା ପ୍ରକାଶ ପାସୱାନଙ୍କ ନାମରେ ବୁକ୍ ଥିଲା, ଗଣମାଧ୍ୟମରେ ଯାହା ଆମେ ଜାଣିପାରିଲୁ। ଆଉ ସେଇଟା ଆଜ୍ଞା, ପାସୱାନ ହେଉଛି ଆମର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ରାଉରକେଲା ମ୍ୟୁନିସିପାଲିଟିର। ସେଇଟା ଆଜ୍ଞା ଦେଖନ୍ତୁ, ଗୋଟେ ଜୁଏଲ ଓରାମ ଆଦିବାସୀ ମିନିଷ୍ଟର, 5 ଥର ଏଇଠି ସାଂସଦ ହେଇଛନ୍ତି, 3 ଥର ମନ୍ତ୍ରୀ ହେଇଛନ୍ତି। ଆଉ ଏଭଳି ଗୋଟେ କ୍ରିମିନାଲ ଆକ୍ଟିଭିଟି ଲୋକଙ୍କୁ ଆଶ୍ରୟ ଦେଉଛନ୍ତି ସର୍କିଟ ହାଉସ୍ ଭଳି ଜାଗାରେ, ଯେଉଁଟାକି ଗୋଟେ ସରକାରୀ ସ୍ଥଳ, ଯେଉଁଠି ବଡ଼ ବଡ଼ ନେତା, MLA, MP, minister, IAS, OAS, ବଡ଼ ବଡ଼ ପଦବୀର ଲୋକଙ୍କ ପାଇଁ ସେଇଟା ବୁକ୍ ହେଉଛି। ଯଦି ଏଭଳି ଘଟଣା ଘଟୁଥାଏ, ହେଲେ ଆଜ୍ଞା ଆଗାମୀ ଦିନରେ ଆହୁରି ବଡ଼ ଧରଣର ଘଟଣା ଘଟିପାରେ। ଦେଖନ୍ତୁ, ମୁଁ ସରକାରକୁ ଦାବି କରିବା ପାଇଁ ଚାହେଁ କି ଏଇଠି ଜୁଏଲ ଓରାମ ପୁରାପୁରି ନିରୁପ୍ତ ଅଛନ୍ତି। ଜୁଏଲ ଓରାମକୁ ପାର୍ଟି ଯଥାଶୀଘ୍ର ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ। ତା ସତେ ସତେ ସିବିଆଇ ଇନକ୍ୱାରି ହେଉ ଆଉ ଯଥାଶୀଘ୍ର ତାକୁ ପାର୍ଟିରୁ ବି ନିଲମ୍ବିତ କରାଯାଉ, ଯେଉଁ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ ସରେ। ଆମେ ଏସ୍ପି ମହୋଦୟଙ୍କୁ ଦେଇଛୁ, ସବ୍ କଲେକ୍ଟର ମହୋଦୟଙ୍କୁ, ଏଡିଏମ୍କୁ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମଧ୍ୟ ଦେଇଛୁ, ବିଜେପି ରାଷ୍ଟ୍ର ସଭାପତି ନୀତିନ ନବୀନଙ୍କୁ ଦେଇଛୁ, ଗୃହମନ୍ତ୍ରୀ ଅମିତ ଶାହକୁ, ଆମ ଓଡ଼ିଶା ସରକାର ମୋହନ ମାଝୀକୁ ଦେଇଛୁ, ଆମେ ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟକୁ ବି ମଧ୍ୟ ଦେଇଛୁ କି ଡବଲ ଇଞ୍ଜିନ୍ ସରକାର କହୁଥିବା ସରକାର ଆଜି କେଉଁଠି ନା କେଉଁଠି ଆଇନ ବିଶୃଙ୍ଖଳା ଆଜି ଓଡ଼ିଶାର ସବୁ କୂଳ ଅନୁକୂଳରେ ଆଜି ଲୋକ ଦେଖିପାରୁଛନ୍ତି। ଆଉ ରାଉରକେଲା ସ୍ମାର୍ଟ ସିଟି ଭଳିଆ ଜାଗାରେ ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ କି କେଉଁଭଳି ଭାବରେ ସରକାରୀ ସଂସ୍ଥା ଆଡ଼ରେ ବନ୍ଧୁକ କାରବାର ଚାଲିଛି ସାଂସଦଙ୍କ ସିଫାରିଶରେ।
ରାଉରକେଲା ସ୍ମାର୍ଟ ସିଟି ଭଳିଆ ସର୍କିଟ ହାଉସ୍ ଭଳିଆ ଜାଗାରେ ଯୋଉଠି ବନ୍ଧୁକ ମାଡ଼ ମାଡ଼ ମିଳିବା, କେବେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ତ ବୁଝିପାରୁନି ସର୍କିଟ ହାଉସ୍ ନା ଏଇଟା ଓୟୋ ହୋଟେଲ। ଯିଏ ପାରିଲା ସେ ଆସିକି ରହିଲା। ଆଜ୍ଞା, ଆପଣ ହୋଟେଲରେ ସିନା ବୁକ୍ କରିଦେବେ, ଯିଏ ବି କ୍ରିମିନାଲ ଆସିକି ରହିବ। ଏଇଟା ଆଜ୍ଞା ଗୋଟେ ସରକାରୀ ସଂସ୍ଥା, ୟାର ଗରିମା ଅଛି। ସାଂସଦ ମହୋଦୟକୁ ଏଇଟା ବୁଝିବା ଉଚିତ।
ତାର ତାଲା ଚାବି ସବ୍ କଲେକ୍ଟର ମହୋଦୟ ପାଖରେ ଅଛି।
ନିଶ୍ଚିତ ଭାବରେ, ଲେକିନ ଚାବି ଥିଲେ କ'ଣ, ବଡ଼ ମୁଣ୍ଡିଆ ଯଦି ମନ୍ତ୍ରୀ କହିବେ କି ଚାବିଟା ଦେଇ ଦିଆଯାଉ, ସେ କ'ଣ କରିବ? ସେ ଗୋଟେ ତଳ ଲେଭେଲ ଅଫିସର।
କାହା ଚାପରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲୁନି ପୋଲିସ ପ୍ରଶାସନ?
ନିଶ୍ଚିତ ଭାବରେ ଆଜ୍ଞା, ଏଇଠି କେଉଁଠି ନା କେଉଁଠି ଏଇଠି ଆମର କେନ୍ଦ୍ରମନ୍ତ୍ରୀଙ୍କ ଚାପରେ ରାଉରକେଲା ପ୍ରଶାସନ ପୁରା ଚୁପ୍ ବସିଛନ୍ତି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ?
ଦେଖନ୍ତୁ, ୟାଙ୍କୁ 7 ଦିନ ଲାଗିଗଲା ପ୍ରକାଶ ପାସନକୁ ସସ୍ପେଣ୍ଡ କରିବା ପାଇଁ। ହଁ, ମୁଁ ସେଇ ଦେଖିକି ଗୋଟେ ସାମାନ୍ୟ ବ୍ୟକ୍ତିକୁ ସସ୍ପେଣ୍ଡ କରିବା ପାଇଁ, ଏ ଆରେଷ୍ଟ ତ କରିପାରିଲେନି, ସସ୍ପେଣ୍ଡ କରିଲେ। ମୁଁ ତାକୁ ଦେଖିକି ମୁଁ 7 ଦିନ ଟାଇମ୍ ଦେଇଛି। 7 ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ପାର୍ଟି ତରଫରୁ ଜୁଏଲ ଓରାମ ପ୍ରତି ନ ନିଆଯାଏ, ଆଗାମୀ ଦିନରେ ଆଜ୍ଞା ଯୁବପିଢ଼ି ଜାଗି ସାରିଛନ୍ତି। ଜିଏନ୍ଜି ପୁରା ଦେଶ ସାରା ସେ ବ୍ୟାପିଛି, ରାଉରକେଲାରେ ମଧ୍ୟ ବ୍ୟାପିବ। ଆମେ ଜୋରଦାର ଆନ୍ଦୋଳନ କରିବୁ ଆଗକୁ ଯାଇକି।